କଟକରେ ଅପ୍ରବାସୀଙ୍କ ଭୋଟ ନିଜ ସପକ୍ଷରେ ନେବା ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। ଅପ୍ରବାସୀ ସାମୁଖ୍ୟ ଜରିଆରେ କଟକରେ ରହୁଥିବା ବାହାର ପ୍ରଦେଶର ଲୋକଙ୍କୁ ଏକାଠି କରି ସେମାନଙ୍କର ଭୋଟ ହାତେଇବା ପାଇଁ ଚେଷ୍ଟା କରିଛି ବିଜେଡି। ସେପଟେ ବିଜେପି ଆଉ କଂଗ୍ରେସ ମେୟର ପ୍ରାର୍ଥୀ ମଧ୍ୟ ଅପ୍ରବାସୀଙ୍କର ସମର୍ଥନ ହାତେଇବା ନେଇକି ବେଶ ଆଶାବାଦୀ।
କଟକ ମହାନଗର ନିଗମ ଅଞ୍ଚଳରେ ନିର୍ଣ୍ଣାୟକ ହୋଇପାରେ ଅପ୍ରବାସୀ ଭୋଟ। କାରଣ କଟକ ସହରରେ ପ୍ରାୟ 1,30,000 ଅପ୍ରବାସୀ ବା ବାହାର ପ୍ରଦେଶର ଲୋକ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। କଡ଼ା ମୁକାବିଲା ପରିସ୍ଥିତିରେ ହାରଜିତର ଫଇସଲା ଅପ୍ରବାସୀଙ୍କର ଭୋଟ ଉପରେ ନିର୍ଭର କରିପାରେ। ଏହାକୁ ଦୃଷ୍ଟିରେ ରଖି ବହୁ ପୂର୍ବରୁ ବିଜେଡି ଅପ୍ରବାସୀ ସାମୁଖ୍ୟ ଗଠନ କରି ସେମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛି। ଏବେ ନିର୍ବାଚନ ସମୟରେ ବିଜେଡି ମେୟର ପ୍ରାର୍ଥୀ ଅପ୍ରବାସୀ ସମ୍ମିଳନୀ କରି ସେମାନଙ୍କର ଭୋଟ ନିଜ ସପକ୍ଷରେ ନେବା ପାଇଁ ପ୍ରଚାର ଆରମ୍ଭ କରିଛନ୍ତି।
ଆଜି ଆମେ ଏଇଠି ଏନେ ପାଖାପାଖି 500ରୁ ଉପରେ ଏନେ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଆଜି ଡାକିଛୁ। ସମସ୍ତଙ୍କୁ ଆଜି ଡାକିକରି ତାଙ୍କୁ ଗୋଟେ ସେଣ୍ଟ୍ରାଲି ଆମେ ମେସେଜ ଦେବୁ କି ପ୍ରତ୍ୟେକ ୱାର୍ଡ଼ରେ ତାକୁ ଆମେ ଡିଭାଇଡ଼ କରି ବି ରଖିଛୁ। ପ୍ରତ୍ୟେକ ୱାର୍ଡ଼ରେ ଆମର କାର୍ଯ୍ୟକର୍ତ୍ତାମାନେ ଯାଇକରି କାମ କରିବେ ଆମର କର୍ପୋରେଟର କ୍ୟାଣ୍ଡିଡେଟ୍ ମାନଙ୍କ ସାଙ୍ଗରେ। ଗୋଟେ ଭୋଟ କର୍ପୋରେଟର ମାନଙ୍କ ପାଇଁ ଏନେ ମଙ୍ଗା ହେବ।
ଏପଟେ ତେଲୁଗୁ, ଗୁଜରାଟୀ, ମାରୱାଡ଼ି ସମ୍ପ୍ରଦାୟର ଲୋକଙ୍କୁ କର୍ପୋରେଟର ଟିକେଟ୍ ଦେଇ କଂଗ୍ରେସ ଅପ୍ରବାସୀ ଭୋଟ ଅକ୍ତିଆର କରିବା ପାଇଁ ଆଶା ରଖିଛି। ଅନ୍ୟପଟେ ପାରମ୍ପରିକ ଭାବରେ ବ୍ୟବସାୟୀ ଗୋଷ୍ଠୀ ବିଜେପି ଅନୁଗତ ରହୁଥିବାରୁ ଅଧିକାଂଶ ମାରୱାଡ଼ି, ଗୁଜରାଟୀ ଭୋଟ ବିଜେପି ହାତେଇବା ନେଇ ଆଶାବାଦୀ ଅଛି।
କଟକ ସହରରେ ପ୍ରାୟ ସବୁ ସମୀକରଣକୁ ନେଇକି ଆମେ ଆଗକୁ ଚାଲୁଛୁ। ମୋର ଦୃଢ଼ ବିଶ୍ୱାସ, କଟକ ସହରବାସୀ ଯେଉଁପରି ଭାବରେ 2019ରେ ବିଧାନସଭାକୁ ନିର୍ବାଚିତ କରିଥିଲେ, 2022ରେ ପୌର ନିଗମକୁ କଟକକୁ କଂଗ୍ରେସକୁ ବିଜୟୀ କରେଇ।
ବିଜେପିକୁ ବହୁତ ଭଲ ପାଇବା ଦିଅନ୍ତି, ଯେମିତି ପଞ୍ଜାବୀ କମ୍ୟୁନିଟିର ଲୋକ, ତେଲୁଗୁ କମ୍ୟୁନିଟିର ଲୋକ, ମାରୱାଡ଼ି କମ୍ୟୁନିଟିର ଲୋକ, ସେମାନେ ବିଜେପିକୁ ବହୁତ ଭଲ ପାଇବା ଦିଅନ୍ତି। କାରଣ ମୋଦିଜୀଙ୍କ ଯେଉଁ ନାରା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ସେପଟେ ପୂର୍ବରୁ ହାଇକୋର୍ଟ ସମେତ ଅନ୍ୟାନ୍ୟ ବାର୍ ଆସୋସିଏସନ ବୁଲି ବିଜେଡି ମେୟର ପ୍ରାର୍ଥୀ ସମର୍ଥନ ଲୋଡ଼ିଥିବା ବେଳେ ଆଜି ବିଜେପି ମେୟର ପ୍ରାର୍ଥୀ ବିଭିନ୍ନ ବାର୍ ଆସୋସିଏସନ ବୁଲି ସମର୍ଥନ ଲୋଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।